କାକଟପୁରରେ ଆରମ୍ଭ ହୋଇଛି ମା ମଙ୍ଗଳାଙ୍କର ବିଶ୍ୱପ୍ରସିଦ୍ଧ ଚୈତ୍ର ମଙ୍ଗଳବାର ଯାତ୍ରା। ମା ମଙ୍ଗଳାଙ୍କର ଆଶୀର୍ବାଦ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଥିବା ବେଳେ ଏହି ଯାତ୍ରାର ମୁଖ୍ୟ ଆକର୍ଷଣ ପାରମ୍ପରିକ ଘଣ୍ଟପାଟୁଆ ନୃତ୍ୟ। କାହିଁ କେଉଁ ଅନାଦି କାଳରୁ ମାଙ୍କ ସେବା ସହିତ ଜଡ଼ିତ ଏହି ନିଆରା ପରମ୍ପରା ଏବେ ଗାଁ ଗାଁରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛି। ଘଣ୍ଟପାଟୁଆ ସେବକମାନେ ଏ ଅବସରରେ ଘଣ୍ଟର ତାଳେ ତାଳେ ପ୍ରଦର୍ଶନ କରନ୍ତି ନିଖୁଣ ନୃତ୍ୟ। ମୁଣ୍ଡରେ ମାଙ୍କର ପ୍ରତୀକ ପବିତ୍ର ଘଣ୍ଟ ଓ ମନରେ ଅଗାଢ଼ ବିଶ୍ୱାସ। କାକଟପୁର ବାସିନୀ ମା ମଙ୍ଗଳାଙ୍କ ପୀଠରେ ଚୈତ୍ର ମାସର ପ୍ରତି ମଙ୍ଗଳବାର ଦେଖିବାକୁ ମିଳେ ଏଭଳି ଏକ ଭକ୍ତିମୟ ଦୃଶ୍ୟ। ମଧ୍ୟାହ୍ନ ସମୟରେ ମନ୍ଦିରର ସିଂହଦ୍ୱାର ସମ୍ମୁଖରେ ଓ ବେଢ଼ା ମଧ୍ୟରେ ଘଣ୍ଟପାଟୁଆ ସେବକମାନେ ନିଜର କଳା ପ୍ରଦର୍ଶନ କରନ୍ତି। ମନ୍ଦିରରେ ନୃତ୍ୟ ସରିବା ପରେ ଏହି ସେବକମାନେ ଅସ୍ତରଙ୍ଗ ଓ କାକଟପୁର ଅଞ୍ଚଳର ବିଭିନ୍ନ ଗ୍ରାମକୁ ଯାତ୍ରା କରନ୍ତି। ମୁଣ୍ଡରେ ଘଟ ଧରି ଗାଁର ଦାଣ୍ଡେ ଦାଣ୍ଡେ ବୁଲି ସେମାନେ ମାଙ୍କର ଆଶୀର୍ବାଦ ବାଣ୍ଟିଥାନ୍ତି। ବିଶେଷ କରି କୁନି କୁନି ପିଲାଙ୍କ ମଙ୍ଗଳ ପାଇଁ ଅଞ୍ଚଳବାସୀ ଏହି ପାଟୁଆମାନଙ୍କୁ ଶ୍ରଦ୍ଧାର ସହିତ ସ୍ୱାଗତ କରନ୍ତି। ଘଣ୍ଟ ଶବ୍ଦରେ ସାରା ଗ୍ରାମାଞ୍ଚଳ ଏବେ ପ୍ରକମ୍ପିତ ହେଉଛି। ତେବେ କ'ଣ ରହିଛି ଏହି ଘଣ୍ଟପାଟୁଆ ନୃତ୍ୟର ମହତ୍ତ୍ୱ, ସେ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମର ଅସ୍ତରଙ୍ଗ ପ୍ରତିନିଧି ନିରଞ୍ଜନ ଦାସ।
ଚୈତ୍ର ମାସ ଠାରୁ କାକଟପୁର ବାସିନୀ ମା ମଙ୍ଗଳାଙ୍କର ଚୈତ୍ର ପର୍ବ ଚାଲିଛି। ମା ମଙ୍ଗଳାଙ୍କର ତୃତୀୟ ପାଳି ଯାତ୍ରା ଶେଷ ହେଇଯାଇଛି ଏବଂ ଚତୁର୍ଥ ପାଳି ଏବଂ ପଞ୍ଚମ ପାଳି ଯାତ୍ରା ବାକି ରହିଛି। କିନ୍ତୁ ମାଙ୍କର ଯେଉଁ ପୀଠରେ ଯେଉଁ ଘଣ୍ଟ ପାଟୁଆ ମାନେ ବିଭିନ୍ନ ସମୟରେ ନୃତ୍ୟ କରି ମାଙ୍କ ମହିମା ପ୍ରଚାର କରନ୍ତି। ଘଣ୍ଟ ପାଟୁଆ ନୃତ୍ୟ ଯେଉଁ ଭକ୍ତମାନେ କରୁଛନ୍ତି, ସେମାନଙ୍କର ମାଙ୍କ ସ୍ୱରୂପ ଭାବି ତାଙ୍କୁ ପୂଜା କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଏଠି ବହୁ ସଂଖ୍ୟାରେ ଛୋଟ ପିଲାମାନଙ୍କୁ ମାଙ୍କର ଘଟ ଯେଉଁ ରହିଛି ତାକୁ ତାଙ୍କ ପିଲାଙ୍କଠି ମୁଣ୍ଡରେ ଲଗାଉଛନ୍ତି ଏବଂ ଆଶୀର୍ବାଦ କରୁଛନ୍ତି। ଆପଣ ମାଙ୍କ ମହିମା ପ୍ରଚାର କରିବା ପାଇଁ ଗାଁକୁ ଗାଁ ବୁଲୁଛନ୍ତି। ୟାର ପ୍ରଚାର ଦ୍ୱାରା ସେ ଗାଁର କ'ଣ ସବୁ ବିଭିନ୍ନ କାର୍ଯ୍ୟ ହୁଏ, ମାଙ୍କର ମହିମା ପ୍ରଚାର ହୁଏ, ସେ ବାବଦରେ କ'ଣ କହିବେ?
ମାଙ୍କର ଗାଁ ଠାକୁର ଆସିଲେ ଗାଁର ଭଲ ମନ୍ଦ ଆଉ ପିଲାଙ୍କ ପ୍ରତି ସବୁ ଭଲ ରୁହେ, ଗ୍ରାମବାସୀ ମାନଙ୍କର ଦେହ ମୁଣ୍ଡ ଭଲ ରୁହେ।
ଆଚ୍ଛା, ମା କେମିତି ଆପଣଙ୍କର ମାଙ୍କ ସ୍ୱରୂପ ଧରି ଆସନ୍ତି? ମାଙ୍କର ନିର୍ଦ୍ଦେଶ ନିଶ୍ଚିନ୍ତ ଆସେ, ଯେହେତୁ ଆପଣ ନାରୀ ବେଶରେ ସଜ୍ଜିତ ହେଇକିରି ଅଛନ୍ତି। ଯେହେତୁ ଏଇ ଯୋଉ ଝାମୁ ଯାତ୍ରା ଆରମ୍ଭ ହୁଏ, ଏ ସମୟରେ ଆପଣମାନେ ଆସନ୍ତି, ଗାଁ ଗାଁ ବୁଲନ୍ତି ଏବଂ ମାଙ୍କ ସ୍ୱରୂପ ଭାବି ଆପଣଙ୍କୁ ମୁଣ୍ଡିଆ ମାରନ୍ତି, ପୂଜା କରନ୍ତି। ଏ କ'ଣ ଇଏ ପ୍ରକ୍ରିୟା କହିବେ?
ସେ ପରମ୍ପରା ଅଛି, ଆବାହନ କାଳରୁ ଅଛନ୍ତି। ମା ମାନେ ସମସ୍ତେ ଆସିକି ଠାକୁରଙ୍କୁ ମୁଣ୍ଡିଆ ମାରନ୍ତି, କାଳିଶିକି ମୁଣ୍ଡିଆ ମାରନ୍ତି, ମାଙ୍କର ଯାନିଯାତ୍ରା ଏମିତି ଚାଲେ ଆଉ।
ଆଚ୍ଛା ଭାଇ, କ'ଣ ପ୍ରତିକ୍ରିୟା ରଖିବେ? ଗୋଟେ ଗାଁ ଭିତରେ ପଶିଛନ୍ତି, ମାଙ୍କ ମହିମାକୁ ପ୍ରଚାର କରୁଛନ୍ତି, ଏହା ଦ୍ୱାରା ଇଏ ଗାଁର କ'ଣ ମାନେ ଲାଭ ହୁଏ ଏବଂ କେମିତି ଗୋଟେ ଭକ୍ତିମୟ ପରିବେଶ ଗାଁରେ ରହିଛି, କ'ଣ ବିଶ୍ୱାସ ରହିଛି?
ଆଜ୍ଞା, ମାଙ୍କ ପ୍ରତି ଆମର ଓଡ଼ିଆ ଆମର କାକଟପୁର ଅସ୍ତରଙ୍ଗ ଲୋକଙ୍କର ପ୍ରବଳ ବିଶ୍ୱାସ। ମା ହେଲେ ଜଗତଧାତ୍ରୀ ମା, ସେ ଆଦିଶକ୍ତି, ସେ ସଂସାର ଚଳାଉଛନ୍ତି। କିନ୍ତୁ ସମସ୍ତେ ମା ମଙ୍ଗଳାଙ୍କୁ ବିଶ୍ୱାସ ରଖି, ମାଙ୍କୁ ଆଖି ରଖି ଏ ଘଣ୍ଟପାଟୁଆ ନୃତ୍ୟକୁ ମଙ୍ଗଳା ମା ବୋଲି ବିଶ୍ୱାସ କରନ୍ତି। ଏ ମା ଆସିବା ଦ୍ୱାରା ଗାଁର ବହୁତ ଉନ୍ନତ ହୁଏ, ଗାଁର ପରମ ବହୁତ ଦୁଃଖ ସୁଖ ରୋଗ ବ୍ୟାଧି ଲୋକଙ୍କ ଛାଡ଼ି ପଳେଇଯାଏ। ଯେଉଁ ଲୋକଙ୍କ ଶରୀର ଅସୁସ୍ଥ ଥିବ, ମା ଆସିକି ତାଙ୍କୁ ଛୁଆଇଁ ଦେଲେ, ଟିକେ ମାଙ୍କ ପାଦୁଅ ପାଣି ପାଇଲେ ସେ ବି ଆରୋଗ୍ୟ ହେଇଯାଏ। ଏ ବିଶ୍ୱାସ ଅଛି।
ଆଚ୍ଛା ଭାଇ, କ'ଣ କହିବେ? ଆଜି ମାଙ୍କର ମହିମାକୁ ପ୍ରଚାର କରିବା ପାଇଁ ଘଣ୍ଟ ପଟୁଆ ମାନେ ଆସିଛନ୍ତି, ଆପଣଙ୍କ ଗାଁକୁ ନୃତ୍ୟ କରୁଛନ୍ତି। ସେମାନଙ୍କର ବିଶ୍ୱାସ ରହିଛି ଯେ ଇଏ ଗାଁରେ ମା ପ୍ରବେଶ କଲେ ଭୂତ ପ୍ରେତ ସବୁ ଭୟ ଦୂର ହୁଏ, ପିଲାମାନେ ସୁସ୍ଥ ରୁହନ୍ତି। କ'ଣ ସେ ବାବଦରେ କହିବେ?
ନା, ଆମର ବି ବିଶ୍ୱାସ ଅଛି। ନ ଆସିଲେ ବି ଆମ ମନ ଦୁଃଖ ହୁଏ। ପ୍ରତି ମଙ୍ଗଳବାର ଆସନ୍ତି, ଆମକୁ ଭଲ ଲାଗେ। ହଁ, ଆସିଲେ ମୁଣ୍ଡିଆ ଫୁଣ୍ଡିଆ ମାରିକି ତାଙ୍କୁ ଇଏ କରିବ, ଚର୍ଚ୍ଚା କରଉ, ଆଉ ଏମିତି ଚାଲିଛି। ଆଗରୁ ଖୁସି ଲାଗେ ଆସିଲେ। ଆଉ
ମା ଆସିଛନ୍ତି, ମା ମଙ୍ଗଳା ଆସିଛନ୍ତି ଆପଣଙ୍କ ଗାଁକୁ, କ'ଣ ଆଜି ଆପଣ ସେ ବାବଦରେ କହିବେ? ଗାଁକୁ ଆସିବା ଦ୍ୱାରା କ'ଣ ଆପଣ?
ପ୍ରତିବର୍ଷ ଆସନ୍ତି, ଖୁସି ବାସି ଲାଗେ, ଆନନ୍ଦ ଲାଗେ, ସମସ୍ତଙ୍କ ଶରୀର ସୁଖ ରହି, ଗ୍ରହ ପୀଡ଼ା ମୋଚନ ହୋଇ, ଆଉ ସବୁ ଦୁଃଖ ସୁଖର ଭାଗି ହୁଅନ୍ତି, ସାଥୀ ରୁହନ୍ତି, ଆଉ ଏମିତି ସବୁ ଜଣାନ୍ତି ମାଙ୍କୁ ଭଲ ମନ୍ଦ।
ଚୈତ୍ର ମାସ ସାରା ଆପଣ ପନ୍ଥେଇ ପୂଜା କରନ୍ତି, କିନ୍ତୁ ମାଙ୍କର ଘଟ ଆଜି ଆପଣଙ୍କ ଗାଁରେ ପହଞ୍ଚିଲା, ସେ ବାବଦରେ?
ଆନନ୍ଦ ଲାଗୁଛି। ଆଉ ମାଙ୍କର ପାଦ ପଡିଲେ ଖୁସି ଲାଗେ, ଗାଁ ଆନନ୍ଦ ଲାଗେ, ଖୁସି ଲାଗେ।
ଘଣ୍ଟ ପାଟୁଆ ମାନେ ଆଜି ସେ ଗାଁରେ ପହଞ୍ଚି ସେମିତି ମାଙ୍କର ମହିମା ପ୍ରଚାର କରୁଛନ୍ତି ଏବଂ ଘଣ୍ଟପାଟୁଆ ନୃତ୍ୟାଙ୍ଗ ଶିଳ୍ପୀମାନଙ୍କୁ ଦେଖି ସାରିଲା ପରେ ମାଙ୍କ ସ୍ୱରୂପ ଭାବି ଗାଁର ଲୋକମାନେ ପୂଜା ଅର୍ଚ୍ଚନା କରୁଛନ୍ତି। ତେଣୁ ଏଇଭଳି ଭାବେ ପ୍ରତି ଗାଁରେ ଗାଁରେ ଚୈତ୍ର ମାସ ସମୟରେ କାକଟପୁର ବାସିନୀ ମା ମଙ୍ଗଳାଙ୍କର ମହିମାକୁ ପ୍ରଚାର କରୁଛନ୍ତି ଏ ଘଣ୍ଟପାଟୁଆ ମାନେ। କାକଟପୁର ନିରଞ୍ଜନ ଦାସ, କନକ ନ୍ୟୁଜ୍।
Scholars Gurukul, Prime Scholars Gurukul. एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।